ଠାକୁର କେତେବେଳେ କହିନାହାନ୍ତି ଯେ ତମେ କର୍ମ ଛାଡ଼ିକି ପୂଜା କର, ଜପ କର, ପାଠ କର। ଆଗ କର୍ମ, ପ୍ରଥମେ କର୍ମ, ତାପରେ ଯାଇକି ଧର୍ମ ହେଲା। ଯଦି କର୍ମ ଛାଡ଼ିକି ଠାକୁରଙ୍କୁ ପ୍ରାର୍ଥନା କଲ, ତାହେଲେ ସେ କର୍ମ, ସେ ପୂଜା ପାଠ, ଜପ ତପର ମହତ୍ଵ କିଛି ବି ନାହିଁ। ତେଣୁ ସର୍ବପ୍ରଥମେ ନିଜର କର୍ତ୍ତବ୍ୟ କର୍ମକୁ କରିବ, ତାପରେ ଯାଇକି ପୂଜା ପାଠ। କିନ୍ତୁ ଯେହେତୁ ବ୍ରାହ୍ମଣ ସନ୍ତାନ ଅଟ, ଆମର ପ୍ରଥମ କର୍ମ ହେଉଛି ପୂଜା ପାଠ। କେତେ? ତ୍ରିସନ୍ଧ୍ୟା। ତ୍ରିସନ୍ଧ୍ୟା ଗାୟତ୍ରୀ କରିବା ଆମର ପ୍ରଥମ କର୍ତ୍ତବ୍ୟ। ସୂର୍ଯ୍ୟଙ୍କୁ ପାଣି ଦେବା, ସକାଳୁ ଉଠୁ ଉଠୁ ଗାଧେଇକି, ଏଇଟା ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ଯାହା ପଞ୍ଚ ଉପଚାରେଣ, ଷଡ଼ ଉପଚାରେଣ, ଦଶ ଉପଚାର, ଷୋଡ଼ଶ ଉପଚାର, ଯେତିକି ସମ୍ଭବ ନିତ୍ୟ ନୈମିତ୍ତିକ ଯାହା କିଛି, ଯଦି ମୂର୍ତ୍ତି ପୂଜା କରୁଛ ଠିକ୍, ବାକି ଯଦି ତୁମକୁ ଜପ ତପ ପୂଜା ପାଠ ସ୍ତୋତ୍ର ପାଠ ଇତ୍ୟାଦି କରିବାର ଅଛି, ସେଇ ସମୟରେ କରିବ ଯେତେବେଳେ କର୍ମ ନଥିବ ନିଜ ସାଧନା ପାଇଁ। ନିଜ କର୍ମକୁ ମାରିକି କେତେବେଳେ ବି ପୂଜା ପାଠ ଜପ ତପର ମୂଲ୍ୟ କିଛି ନାହିଁ। ସନ୍ଧ୍ୟାରେ ଆସିଲ, ସନ୍ଧ୍ୟାରେ ଯାଇକି ଫିଲ୍ଡରେ କାମ ଅଛି କି ନାହିଁ? ତ ଯେହେତୁ ସେଇଠି ନାହିଁ, ତମେ ସେଇ ସମୟରେ ବସିପାର, ସନ୍ଧ୍ୟା ସମୟରେ ବସିପାର। ସେଇଠି ତୁମେ ବିଷ୍ଣୁ ସହସ୍ରନାମ କର, ରୁଦ୍ର ପାଠ କର, ଅଷ୍ଟାଧ୍ୟାୟୀ ପାଠ କର, ତୁମର ଇଏ ସୁନ୍ଦରକାଣ୍ଡ ପାଠ କର। ଗୋଟେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା, 3 ଘଣ୍ଟାରେ ତିନିଟା ପାଠ ସରିଯିବ। ସେତେବେଳକୁ ଠିକ୍ ରାତି ହେଇଥିବ, ରାତିରେ ତୁମେ କାଳୀଙ୍କର ଜପ କରିପାର। ଦିନ ବେଳଟା ହେଉଛି କର୍ମଯୋଗର ସମୟ। ତେଣୁ କର୍ମ ଆଚରଣ ବିଧେୟ ଅଟେ। କେଉଁ କର୍ମ କରିବ? ଯେଉଁଠି ପ୍ରଡକ୍ଟିଭ କର୍ମ ଅଟେ, ଉତ୍ପାଦକ କର୍ମ, ପ୍ରଡକ୍ଟିଭ, ପ୍ରୋଗ୍ରେସିଭ, ମାର୍କେଟିଭ। ପ୍ରଡକ୍ଟିଭ କ'ଣ? କ'ଣ ଉତ୍ପାଦନ କରିବି? ପ୍ରତିଦିନ ମୁଁ ନିଜକୁ ପ୍ରଶ୍ନ କରିବା ଦରକାର ଯେ ମୁଁ ଆଜି କ'ଣ ଉତ୍ପାଦନ କଲି। ତ ମୋ ଭଳିଆ ଲୋକ ଦେଖୁଛି, ମୁଁ ଘରେ ବାଡ଼ି ବନେଇକି ଚାଷ କରୁଛି ନା ପରଖିଆ ଖାଇବି କହୁଛି, ନା ମୁଁ ଚାଷ କଲେ ମୋ କକା ଖାଇଦେଲା, ଅନ୍ୟମାନେ କିଏ ଖାଇଦେଲେ, ଏଥିପାଇଁ ଚିନ୍ତା କରୁଛି। ତେଣୁ କିଛିଟା ଉତ୍ପାଦନ କରିବ, ନିଜ ଉତ୍ପାଦନ କରିବ। ତୁମେ କେଡ଼େ ବଡ଼ ଲୋକ ହେଇଥାଅ, କେଡ଼େ ବଡ଼ ସରକାରୀ ନୌକରି ହେଇଥାଅ, ତୁମେ କେଡ଼େ ବଡ଼ ପ୍ରବଚକ ହେଇଥାଅ, ତୁମେ କେଡ଼େ ବଡ଼ ବ୍ଲାକ୍ ବେଲ୍ଟ ହେଇଥାଅ, କେତେ ବଡ଼ ତୁମେ ଲ ଗ୍ରାଜୁଏଟ୍, ଯାହା ଯାହା ସାଇନ୍ସ ଗ୍ରାଜୁଏଟ୍ ହେଇଥାଅ, ଯାହା ପାଠ ପଢ଼ିଥାଅ ନା, ଉତ୍ପାଦକ ହେବା ଦରକାର। ଖାଦକ ନାହିଁ, ଉତ୍ପାଦକ। ଉପଭୋକ୍ତା ନାହିଁ, ଉତ୍ପାଦକ। ପ୍ରଡକ୍ଟିଭ, ପ୍ରୋଗ୍ରେସିଭ, ମୋର ବିକାଶ ପାଇଁ ମୁଁ କ'ଣ କର୍ମ କରୁଛି। ତୃତୀୟଟି ହେଉଛି ମାର୍କେଟିଭ, ମୁଁ କେତେ ଆଜି ବିକି ପାରିଲି। ବିକିବା ଶବ୍ଦଟା ମାର୍କେଟ ନୁହଁ, ସେଟା ଗୋଟେ ବହୁତ ବିସ୍ତାର ବିଷୟ ମାର୍କେଟିଭ ଶବ୍ଦଟା ଅଟେ। ତେଣୁ ମୁଁ ଯେଉଁଠି ଅଛି, ଯେତେ ଜାଗାରେ ଅଛି, ପ୍ରଥମ କର୍ତ୍ତବ୍ୟ ହେଉଛି ମୋର ଉତ୍ତମ କୃଷି, ମଧ୍ୟମ ବେପାର, ଅଧମ और नीच है ନୌକର। ଉତ୍ତମ କୃଷି, ମଧ୍ୟମ ବାନ, ଅଧମ और ନୀଚ है ନୌକର। ତେଣୁ ଚାକିରି କରିବା, ଗୁଲାମୀ କରିବା, ହଳିଆ ମୂଲିଆ ଚାକିରି କରିବା, କାହା ଅଣ୍ଡରରେ ରହି ଇଏ କରିବା ନ। ସେଥିପାଇଁ ମୁଁ କ'ଣ କହିଲି? You are independent, I am independent. ତୋ ନାକର ରସି ମୋ ହାତରେ ରହିବା କଥା ନୁହଁ। ପୃଥିବୀରେ ଜନ୍ମ ହେଇଛ, ସ୍ୱାଧୀନ ବଞ୍ଚ ଏବଂ ସ୍ୱାଧୀନତା ପାଇଁ ଚେଷ୍ଟା କର। ସମସ୍ତେ ଯେମିତି ସ୍ୱାଧୀନ ଭାବରେ ବଞ୍ଚିବେ, ପରାଧୀନ ନାହିଁ। ସେଥିପାଇଁ ଆମେ ଗଣତନ୍ତ୍ର ରାଷ୍ଟ୍ର ହେଲେ, ନହେଲେ ରାଜତନ୍ତ୍ର ହେଇଥାନ୍ତେ, ନହେଲେ ଇଂରେଜତନ୍ତ୍ର ହେଇଥାନ୍ତେ, ନହେଲେ ମୋଗଲତନ୍ତ୍ର ହେଇଥାନ୍ତେ।
ଏବଂ ସ୍ୱାଧୀନତା କେମିତି ସ୍ଥିତି ରହିବ ଏଇ ଦେଶରେ, ସେଥିପାଇଁ ଆମର ପ୍ରୟାସ ମଧ୍ୟ ରହିବା କଥା। ତେଣୁ ପ୍ରଡ଼କ୍ଟିଭ ହେବା ଦରକାର, କିଛିଟା ପ୍ରଡ଼କ୍ସନ୍ କରିବୁ। କ'ଣ ପ୍ରଡ଼କ୍ସନ୍ କରିବୁ ନା, ଆଗ ଚାଷ, ତାପରେ ବାକି ବାସ। ଯେଉଁଠି ଥାଏ ପ୍ରତିଦିନ ଗୋଟେ।